ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବ କ୍ଲାସ୍ରୁ ଇକୋନୋମିକ୍ସର ପଭର୍ଟି ପଢ଼ୁଥିଲେ, କମ୍ପ୍ଲିଟ୍ ହେଇଯାଇଛି। ତାର MCQ ମୁଁ ନେକ୍ସଟ କ୍ଲାସ୍କୁ ନେଇକି ଆସିବି। ଆଜି ଷ୍ଟାର୍ଟ କରିବା ଅନଏମ୍ପ୍ଲୟମେଣ୍ଟ, ବେକାରୀ। ଅନଏମ୍ପ୍ଲୟମେଣ୍ଟ ପଢ଼ିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ପଭର୍ଟିରେ ଆମେ ଯେଉଁ ପଢ଼ିଥିଲେ ତାର ମେଜର୍ସ ବା ଗଭର୍ଣ୍ଣମେଣ୍ଟ ପଲିସିଜ୍, ତା ଭିତରୁ ଫିଫ୍ଥ ଇୟର୍ ପ୍ଲାନ୍ଟା ମୁଁ ଛାଡ଼ି ଦେଇଥିଲି। ତାକୁ କିନ୍ତୁ ମୁଁ PDFରେ ଦେଇଦେଇଛି। ଓକେ, ଫିଫ୍ଥ ଇୟର୍ ପ୍ଲାନ୍ ଏବଂ 12th year plan, ଏଇ ଦୁଇଟା ରହିଯାଇଥିଲା, ତାକୁ ମୁଁ PDFରେ ଦେଇଦେଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି PDF ପାଇପାରିବେ। ଓକେ, ଆଜି ଷ୍ଟାର୍ଟ କରିବା ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ କ'ଣ? ବେକାରୀ ଆମେ ସମସ୍ତେ ଜାଣିଛେ, ଯିଏ ରୋଜଗାର କରେ ନାହିଁ ଆମେ ତାକୁ ଅନଏମ୍ପ୍ଲଏଡ଼୍ ବୋଲି କହିଥାଉ। କିନ୍ତୁ ତାର ତ ଗୋଟିଏ ଡେଫିନେସନ୍ ଅଛି। ଆପଣ କହିବେ ଅନଏମ୍ପ୍ଲୟମେଣ୍ଟ ମାନେ ଯିଏ କୌଣସି କାମ କରେ ନାହିଁ। ଓକେ, ତାହେଲେ ସିଏ କେତେ ଘଣ୍ଟା କାମ କଲେ ଆମେ ତାକୁ କହିବା ଯେ ସିଏ ଏମ୍ପ୍ଲଏଡ଼୍ ବୋଲି? କିମ୍ବା ଆପଣ କହିବେ କି ଘରେ ଦେଖିଥିବେ ଆମ ମା ବହୁତ, ଯିଏ ହାଉସ୍ ୱାଇଫ୍, ସିଏ ବହୁତ କାମ କରନ୍ତି, ଘରର ସବୁ ବାସନ ମାଜିବା, ଝାଡ଼ୁ କରିବା, ବିଭିନ୍ନ କାମ କରନ୍ତି। ତାହେଲେ ସିଏ କ'ଣ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ବା ସିଏ ଏମ୍ପ୍ଲଏଡ଼୍ ବୋଲି ଆମେ କହିବା କି? ସିଏ ତ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଆମେ ଏମ୍ପ୍ଲଏଡ଼୍ କହିବା ନାହିଁ। କାହିଁକି କହିବାନି? ସିଏ ଘରର କାମ କରୁଛନ୍ତି, ଡୋମେଷ୍ଟିକ୍ ୱାର୍କ କରୁଛନ୍ତି, ତା ପାଇଁ କିଛି ପେମେଣ୍ଟ ଆମେ ତାଙ୍କୁ ଦେଉନାହୁଁ, କିଛି ପାଉଣା ଦିଆଯାଏ ନାହିଁ। ଓକେ, ତାହେଲେ ଏବେ ଆମେ ଦେଖିବା ପ୍ରପର ଡେଫିନେସନ୍ କ'ଣ ଅନଏମ୍ପ୍ଲୟମେଣ୍ଟର। Unemployment is a situation when a person actively search for a job. ତାହେଲେ ଅନଏମ୍ପ୍ଲୟମେଣ୍ଟ ଆମେ କେତେବେଳେ କହିବା? ଯେତେବେଳେ ଜଣେ ଲୋକ ଚାହୁଁଥିବ ରୋଜଗାର ପାଇବା ପାଇଁ, ଗୋଟିଏ ଇନକମ୍ର ସୋର୍ସ ପାଇବାକୁ ଚାହୁଁଥିବ, but unable to find work, କିନ୍ତୁ ସେ କୌଣସି କାମ ଯେତେବେଳେ ପାଏ ନାହିଁ, ସେତେବେଳେ ଆମେ ତାକୁ ବେକାରୀ ବୋଲି କହୁ। ଏମିତି ବହୁତ ଲୋକ ଥିବେ, ସେ ଖାଲି ଖାଇକି ଶୋଇବେ, ସେ କିଛି କାମ କରିବାକୁ ଚାହୁଁନଥିବେ, ତାହେଲେ ଆମେ ତାଙ୍କୁ ବେକାରୀ ବୋଲି କହିବାନି। ଜଣେ ବୃଦ୍ଧ ବ୍ୟକ୍ତି, ସେ ଘରେ ବସି ରହୁଛନ୍ତି, ତାକୁ ଆମେ ବେକାରୀ କହିବାନି। ବେକାରୀ ସେତେବେଳେ କହିବା ଯେତେବେଳେ ଜଣେ ଲୋକ ଏମ୍ପ୍ଲୟ ହେବାକୁ ଚାହୁଁଥିବ, ଏମ୍ପ୍ଲଏଡ଼୍ ହେବାକୁ, କର୍ମ ନିଯୁକ୍ତି ପାଇବାକୁ ଚାହୁଁଥିବ, ଚାକିରି କରିବାକୁ ଚାହୁଁଥିବ, କିନ୍ତୁ ତା ପାଖରେ କୌଣସି କାମ ନଥିବ। ଓକେ, ଏବଂ unemployment indicates the health of the economy. ତାହେଲେ ଆମର କଣ୍ଟ୍ରିର, ଆମ ଦେଶର ଯେଉଁ ଅର୍ଥନୈତିକ ଅବସ୍ଥା ଅଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ କ'ଣ ନା ଏମ୍ପ୍ଲଏଡ଼୍ ହେବା ଜରୁରୀ। ତାହେଲେ ଗୋଟିଏ ଦେଶରେ ଯଦି ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା, ବେକାରୀ ସଂଖ୍ୟା ବଢ଼ି ଚାଲିବେ, ତାହେଲେ ସେଇ ଦେଶ ଡେଭଲପ୍ ହେଇପାରିବ ନାହିଁ, ସିଏ ଅନଡେଭଲପ୍ ଆଡ଼କୁ ଗତି କରିବ। ତାହେଲେ ଆମେ କହିବା ଯଦି ଅନଏମ୍ପ୍ଲୟମେଣ୍ଟ ଆମକୁ ଏଇଆ ସୂଚିତ କରେ ଯେ ଗୋଟିଏ କଣ୍ଟ୍ରିର ଇକୋନୋମିକ୍ କଣ୍ଡିସନଟା କେଉଁ ଭଳିଆ। Okay, the unemployment rate is the most frequent measures of the unemployment rate is the most frequent measures of unemployment. Okay, ତାହେଲେ କେଉଁ ରେଟ୍ରେ ଅନଏମ୍ପ୍ଲୟମେଣ୍ଟଟା ବଢ଼ୁଛି? ଆମେ ଯେମିତି ଦେଖିଲେ ପଭର୍ଟିରେ ତା ରେଟ୍ କେମିତି ଥିଲା, ଆମେ ଯେତେବେଳେ ପପୁଲେସନରେ ଦେଖିଲେ ସେମିତି ପପୁଲେସନ୍ କମ୍ପୋଜିସନରେ ମେଲ୍ ଫିମେଲ୍ ସେକ୍ସ ରେସିଓ କେତେ ବଢ଼ୁଛି, କେଉଁ ହିସାବରେ କମୁଛି। ଓକେ, ପପୁଲେସନ୍ ଏକ୍ସପ୍ଲୋଜନ୍ ଆମେ ଦେଖିଲେ ଜନସଂଖ୍ୟା କେଉଁ ରେଟ୍ରେ ବଢ଼ୁଛି। ସେଇଭଳି ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ବଢ଼ୁଛି ନା ଅନବରତ ବଢ଼ୁଛି କି କମୁଛି ବା ସ୍ଲୋ ରେଟ୍ ତାର ଗ୍ରୋଥ୍ ଅଛି କି କମ୍ ଅଛି, ତାକୁ ଆମେ କହିବା ମେଜର ଅଫ୍ ଅନଏମ୍ପ୍ଲୟମେଣ୍ଟ। ତାକୁ ମାପିବା କେମିତି, ଆଗକୁ ଦେଖିବା। The combination of employed and unemployed individuals form the labor force and the unemployment rate is calculated as the percentage of the labor force workout. ଆମେ ଦେଖିବା, ଆପଣଙ୍କର ଗୋଟେ ଥିବ ମେଜର୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ। ତାହେଲେ ଆମେ ମାପିବା କେମିତି ଆମର ଦେଶରେ କେତେ ବେକାରୀ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ କେତେ ଲୋକ ଅଛନ୍ତି? ଓକେ, ତାର ଗୋଟିଏ ସୂତ୍ର ଅଛି, ତଳେ ମୁଁ କହିବି। ପ୍ରଥମେ ଦେଖିବା National Sample Survey Organisation, NSSO। ଆମେ ଯେତେବେଳେ ପଭର୍ଟି ପଢ଼ିଥିଲେ, ସେତେବେଳେ ମଧ୍ୟ NSSO ଦ୍ୱାରା ଆମେ ପଭର୍ଟି କାଲକୁଲେସନ୍ କରୁଥିଲେ, ମାନେ ସିଏ ମେଜର୍ସ କରୁଥିଲା। ସେଇଭଳି ଆମେ ଅନଏମ୍ପ୍ଲୟମେଣ୍ଟରେ ମଧ୍ୟ ଦେଖିବା। ୟାର ରୋଲ୍ କ'ଣ ନା it is an organization under Ministry of Statistics. Okay, ତ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ଅଣ୍ଡରରେ NSSO ଗୋଟେ ଅର୍ଗାନାଇଜେସନ୍, ଯିଏକି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରେ ଅନଏମ୍ପ୍ଲୟମେଣ୍ଟକୁ ମାପିବା ପାଇଁ। ତାହେଲେ ତା ଅନୁସାରେ ସେ ତିନୋଟି ଆପ୍ରୋଚେସ୍ ଆମକୁ ଦେଉଛି ଯେ କେଉଁଭଳି ଭାବରେ ଥ୍ରୀ ଆପ୍ରୋଚେସ୍ ଦ୍ୱାରା ଆମେ ଅନଏମ୍ପ୍ଲୟମେଣ୍ଟକୁ ଜାଣିପାରିବା। ଓକେ, ତାହେଲେ ଆମେ ମେଜର୍ସ କେମିତି କରିବା? ପ୍ରଥମ ଦେଖିବା Daily status approach. ତାହେଲେ ଦୈନିକ ଜଣେ ଲୋକ କେମିତି ରୋଜଗାର କରୁଥିବା ଆବଶ୍ୟକ, ଯଦି ନ କରୁଛି ତାକୁ ଆମେ ଅନଏମ୍ପ୍ଲୟମେଣ୍ଟ କହିବା। ତାହେଲେ ଏଇ ମେଜର୍ସ ହିସାବରେ ୟାକୁ ଆମେ ଗୋଟିଏ ଡେକୁ ରେଫରେନ୍ସ ହିସାବରେ ନେଇଥାଉ। A person having no work even for one hour in a day. ଗୋଟିଏ ଲୋକ ଯଦି ଗୋଟେ ଦିନ ଭିତରେ ଗୋଟେ ଘଣ୍ଟା ମଧ୍ୟ କୌଣସି କାମ ପାଉନାହିଁ, ତାହେଲେ ଆମେ ତାକୁ ଅନଏମ୍ପ୍ଲଏଡ଼୍ କହିବା ଏବଂ ମାନେ ସେଇ ଦିନଟା ସିଏ କ'ଣ ରହିଲା ନା ଅନଏମ୍ପ୍ଲଏଡ଼୍ ରହିଲା, is described as unemployment for that day. ସେଇ ଦିନ ପାଇଁ ସିଏ ହେଉଛି ଅନଏମ୍ପ୍ଲଏଡ଼୍। ଓକେ, ତାହେଲେ ଏଥିରେ କିଛି ସେମିତି ବୁଝିବାର ନାହିଁ। ଡେଲି ଷ୍ଟାଟସ୍ ଆପ୍ରୋଚ୍ର ଅର୍ଥ ଆମେ ମେଜର୍ସ କରିବା ପାଇଁ ଗୋଟିଏ ଦିନକୁ ଏଠି ନେଇଥାଉ ଏବଂ ଗୋଟିଏ ଦିନରୁ ବି ଯଦି ଗୋଟିଏ ଘଣ୍ଟା ସିଏ କୌଣସି କାମ ମଧ୍ୟ ପାଉନାହିଁ, ତା ମାନେ ଗୋଟିଏ ଘଣ୍ଟାର ଆପଣ କହିବେ 24 ଘଣ୍ଟାରୁ ଗୋଟିଏ ଘଣ୍ଟା ସେ କାମ ନ କରି 23 ଘଣ୍ଟା କାମ ପାଇଲା, ସେଇଆ ନୁହେଁ। 24 ଘଣ୍ଟା ଭିତରୁ ବି ସେ ଗୋଟିଏ ଘଣ୍ଟା ବି କାମ ପାଉନାହିଁ କରିବା ପାଇଁ। ଓକେ, ତାହେଲେ ଇଏ ହେଲା ଆମର ଡେଲି ଷ୍ଟାଟସ୍ ଆପ୍ରୋଚ୍। ତାପରେ ନେକ୍ସଟ ଯିବା weekly status approach. Weekly status approach କ'ଣ କହୁଛି ନା those persons who did not have work for were unemployment even an hour on any day of the week. ତାହେଲେ ଏଠି ଆମର ରେଫରେନ୍ସ ପଏଣ୍ଟ ହେଉଛି ୱିକ୍। କ୍ୱେଶ୍ଚନରେ ଯଦି ଆସିବ ୱିକଲି ଷ୍ଟାଟସ୍ ଆପ୍ରୋଚକୁ କେମିତି ମେଜର କରାଯିବ ନା ଆମେ ରେଫରେନ୍ସ ନେବା ଗୋଟିଏ ସପ୍ତାହ ଭିତରେ ଯଦି ଜଣେ ଲୋକ ସପ୍ତାହ ଭିତରୁ ଗୋଟିଏ ଦିନ, ସେ ଗୋଟିଏ ଦିନରୁ ଗୋଟିଏ ଘଣ୍ଟା ମଧ୍ୟ କାମ ନ ପାଉଛି, ତାହେଲେ ଆମେ ୱିକଲି ଷ୍ଟାଟସ୍ ଆପ୍ରୋଚ୍ କହିବା। ଏଥିରେ ଆପଣ କନଫ୍ୟୁଜ୍ ହେବେନି ଡେଲି ଷ୍ଟାଟସ୍ ଆପ୍ରୋଚ୍ ଆଉ ୱିକଲି ଷ୍ଟାଟସ୍ ଆପ୍ରୋଚ୍ ଭିତରେ। ଡେଲି ଷ୍ଟାଟସ୍ ଆପ୍ରୋଚ୍ ସେଇ ଗୋଟିଏ ଦିନକୁ ଆମେ ରେଫରେନ୍ସ ନେଉ ଏବଂ ତାର ଗୋଟିଏ ଘଣ୍ଟା ବି ଯଦି ସିଏ କାମ ନ ପାଉଥିଲା। କିନ୍ତୁ ୱିକଲି ଷ୍ଟାଟସ୍ ଆପ୍ରୋଚରେ ପୁରା ୱିକ୍ର ଆମେ ନେଉଛେ, ତା ଭିତରୁ ଯଦି ଗୋଟିଏ ଦିନ ମଧ୍ୟ କାମ ନ ପାଉଛି। Okay, any day and an hour, ଗୋଟିଏ ଦିନର ଯଦି ଗୋଟିଏ ବି ଘଣ୍ଟା ସିଏ କାମ ନ ପାଏ। ୟୁଜୁଆଲ୍ ଷ୍ଟାଟସ୍ ଆପ୍ରୋଚ୍, ୟୁଜୁଆଲ୍ର ଅର୍ଥ ହିଁ କ'ଣ? ମାନେ ସବୁବେଳେ। ତାର ଅର୍ଥ ହେଉଛି this approach measure person who were unemployed କାହା ପାଇଁ ନା major time during 365 days. ବର୍ଷକୁ ପୁରା ବର୍ଷ ସାରା ଯଦି ସିଏ, ବର୍ଷ ସାରା ଏଠି ଧରାଯିବନି, ଆକ୍ଚୁଆଲି ଗୋଟିଏ ବର୍ଷ ଭିତରେ ମ୍ୟାକ୍ସିମମ୍ ଦିନ ଯଦି ସିଏ ଅନଏମ୍ପ୍ଲଏଡ଼୍ ରହୁଛି, ମାନେ ନିହାତି ଭାବରେ 6 ମାସରୁ ଅଧିକ, 8 ମାସ କି 10 ମାସ ଯଦି ତା ପାଖରେ କାମ ନ ରହୁଛି, ସେଇ ହିସାବରେ ଆମେ ଦେଖିଲେ ବି ତାକୁ ଆମେ ଅନଏମ୍ପ୍ଲଏଡ଼୍ ପର୍ସନ୍ ବୋଲି କହିବା। ତାହେଲେ ଆମେ ଦେଖିଲେ ଅନଏମ୍ପ୍ଲୟମେଣ୍ଟକୁ ମେଜର କରିବା ପାଇଁ ଆମ ପାଖରେ ତିନିଟା ଷ୍ଟାଟସ୍ ରହୁଛି ବା ତିନିଟା ଆପ୍ରୋଚେସ୍ ରହୁଛି। ଗୋଟେ ହେଲା daily status approach, weekly status approach, then usual status approach. Okay, ତିନିଟା ସାରା ମନେ ରଖିଦେବେ। ତାହେଲେ ତାର ଗୋଟେ ସୂତ୍ର ଅଛି, ଅନଏମ୍ପ୍ଲୟମେଣ୍ଟ ରେଟ୍ କେମିତି ଜାଣିବା, କେଉଁ ରେଟ୍ରେ ବେକାରୀ ସଂଖ୍ୟା ବଢ଼ୁଛି, ଆମ ଦେଶରେ ବଢ଼ୁଛି ବା କମୁଛି, କେମିତି ଜାଣିବା ନା ଯେତିକି ଅନଏମ୍ପ୍ଲଏଡ଼୍ ୱାର୍କର୍ସ ରହିଲେ ଆମେ ବାହାର କରିବା। ୱିକଲି ଷ୍ଟାଟସ୍ ଆପ୍ରୋଚ୍, ୟୁଜୁଆଲ୍ ବା ଡେଲି ଷ୍ଟାଟସ୍ ଆପ୍ରୋଚକୁ ନେଇକି ଆମେ ବାହାର କରିଲେ କେତେ ଲୋକ କାମ ପାଉନାହାନ୍ତି, ଅନଏମ୍ପ୍ଲଏଡ଼୍ ୱାର୍କର୍ସ ରହିଲେ ଏବଂ divided by total labour force. Okay, ଏଇଟା ମାନେ ଟାଇପ୍ରେ ଟିକେ ଗଡ଼ବଡ଼ ହେଇଛି, ଦେଖିବେ। Unemployed workers divided by total labour force into 100. Okay, into 100 କଲେ ଆମେ ପାଇବା ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ବଢ଼ିଛି ବା କମିଛି ଗୋଟିଏ କଣ୍ଟ୍ରିର ଆମେ ଜାଣିପାରିବା। ଓକେ, ନେକ୍ସଟ ଦେଖିବା types of unemployment in India. ଆମେ ଇଣ୍ଡିଆର ପର୍ସପେକ୍ଟିଭରୁ ଦେଖୁଛେ ଯେ ଆମର ଭାରତରେ କେତେ ପ୍ରକାର ବେକାରୀ ଦେଖାଯାଆନ୍ତି। In India there are several types of unemployment. ଦେଖିବେ କେଉଁ ବହିରେ ଫାଇଭ୍ ଟାଇପ୍ ଥିବ, କେଉଁଠି ସେଭେନ୍ ଟାଇପ୍ର ଥିବ। ବିଭିନ୍ନ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖାଯାଆନ୍ତି। ପ୍ରଥମେ ଦେଖିବା, ଗୋଟେ ହେଉଛି ଡିସଗୁଇସ୍ଡ ଅନଏମ୍ପ୍ଲୟମେଣ୍ଟ। ଓକେ, ଡିସଗୁଇସ୍ଡ ଅନଏମ୍ପ୍ଲୟମେଣ୍ଟ କାହାକୁ କୁହାଯାଏ ନା ଯେତେବେଳେ ଏଇଟା ସାଧାରଣତଃ ଏଗ୍ରିକଲଚର ସେକ୍ଟରରେ ଦେଖିବାକୁ ମିଳିଥାଏ ଏଣ୍ଡ ଯେଉଁଟା ଅନଅର୍ଗାନାଇଜଡ ସେକ୍ଟରରେ ଆମେ ପାଇଥାଉ। ଅନଅର୍ଗାନାଇଜ ସେକ୍ଟର କ'ଣ ନା ଦୁଇଟା ସେକ୍ଟର ଅଛି, ଗୋଟେ ହେଲା ଅର୍ଗାନାଇଜ ସେକ୍ଟର ଆଉ ଗୋଟେ ହେଲା ଅନଅର୍ଗାନାଇଜଡ ସେକ୍ଟର। ଅର୍ଗାନାଇଜ ସେକ୍ଟର ସାଧାରଣତଃ ଆମେ ଗଭର୍ଣ୍ଣମେଣ୍ଟ ଜବ୍କୁ କହିଥାଉ, ଯେଉଁଥିରେ ଯେଉଁ ଏମ୍ପ୍ଲୟମେଣ୍ଟ ଲୋକ ପାଇଥାନ୍ତି ତାଙ୍କର ଗୋଟେ ଜବ୍ ସିକ୍ୟୁରିଟି ଥାଏ।
ଓକେ, ତାଙ୍କୁ ଗୋଟିଏ ମାନେ ମନ୍ଥଲି ମାସ ଶେଷରେ ତାଙ୍କୁ ସାଲାରୀ ଦିଆଯାଏ ଏବଂ ତାଙ୍କୁ ହଲିଡ଼େ ମିଳୁଛି ପ୍ରତି ସଣ୍ଡେରେ କିମ୍ବା ଗଭର୍ଣ୍ଣମେଣ୍ଟ ହଲିଡ଼େ ଥାଏ ଏବଂ ସେଇ ହଲିଡ଼େଜ୍ରେ ମଧ୍ୟ ତାଙ୍କୁ ପେମେଣ୍ଟ ଦିଆଯାଏ। ତାର ଅର୍ଥ ଯଦି କୌଣସି ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍ ପଡ଼ୁଛି କିମ୍ବା କୌଣସି ସଣ୍ଡେ ପଡ଼ିଲା, ତାଙ୍କୁ ପଇସା କଟାଯାଏନି ଗଭର୍ଣ୍ଣମେଣ୍ଟ ଜବ୍ରେ। କିନ୍ତୁ ଯେଉଁମାନେ ଅନଅର୍ଗାନାଇଜ୍ ସେକ୍ଟରରେ କାମ କଲେ, ଯେମିତିକି ଏଗ୍ରିକଲଚରରେ ହେଲା, ଓକେ, ଯଦି ଜଣେ ଚାଷକୁ ଯାଉଛି, ସେ ଯେତିକି ଦିନ ପାଇଁ ମାନେ ମୂଲ ଖଟିବ ବା ବିଲକୁ ଯିବ, ସେତିକି ଦିନର ହିଁ ସେ ଇନକମ୍ କରିକି ଆଣିବ। ଓକେ, ସେଇଟା ହେଉଛି ଆମର ଅନଅର୍ଗାନାଇଜ୍ ସେକ୍ଟର। ତାହେଲେ ଡିସଗୁଇଜ୍ଡ ଅନଏମ୍ପ୍ଲୟମେଣ୍ଟଟା ସାଧାରଣତଃ ଅନଅର୍ଗାନାଇଜ୍ ସେକ୍ଟର ବା ଏଗ୍ରିକଲଚରାଲ ସେକ୍ଟରରେ ଦେଖାଯାଏ। ଓକେ, ତାପରେ ଯିବା ଆଗକୁ ନା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କାହାକୁ କହିବା? It arises from a mismatch between job opportunities available in the market and the skill possessed by the available workforce. ତାହେଲେ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ଆମେ ସେତେବେଳେ ଜାଣିବା ନା ଆମେ ପ୍ରଥମେ ଦେଖିବା ଆମର ଜବ୍ ଅପରଚ୍ୟୁନିଟିଜ୍ କେତେ ଆଭେଲେବୁଲ୍ ଅଛି, ତାପରେ ଦେଖିବା କେତେ ସ୍କିଲ୍ ୱାର୍କର ଅଛନ୍ତି ବା କେତେ କ୍ଷମତାଶୀଳ ଲୋକ ଅଛନ୍ତି। Many people in India do not get job matching to their skill due to lack of required skill. ତାହେଲେ ଲୋକଙ୍କର ଯେତିକି ସ୍କିଲ୍ ଅଛି, ତାଙ୍କର ଯେତିକି ଦକ୍ଷତା ଅଛି, ଯଦି ସେଇ ଅନୁସାରେ ତାଙ୍କୁ ଅପରଚ୍ୟୁନିଟିଜ୍ ନ ମିଳିଲା, ଆମେ ତାକୁ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କହିବା। ମନେ କରାଯାଉ ଜଣେ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ, ବହୁତ ବହୁତ ଭଲ ପଢ଼ୁଛି, କିନ୍ତୁ ସିଏ କୌଣସି ଗୋଟିଏ କାରଣରୁ ଭଲ ଜାଗାରେ ନିଯୁକ୍ତି ପାଇପାରିଲାନି। ଗୋଟିଏ ଛୋଟ ଜାଗାରେ କ'ଣ ଛୋଟିଆ ଚାକିରିଟେ କରୁଛି, ସେ ସେଇଥିରେ ନିଯୁକ୍ତି ପାଇଲା। ତାହେଲେ କ'ଣ ହେଲା? ତାର ଯେତିକି ସ୍କିଲ୍ ରହିଲା, ସିଏ ସମ୍ପୂର୍ଣ୍ଣ ଭାବରେ ଏଠି ଏନଗେଜ୍ ହେଇପାରିଲାନି। କିମ୍ବା ବେଳେବେଳେ କ'ଣ ହୁଏ, ଯେତିକି ସ୍କିଲ୍ ତାର ରହିଲା, ସିଏ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇପାରିଲାନି। ସିଏ ଆଉ ଗୋଟିଏ ଉନ୍ନତ ଜାଗାରେ ଥିଲେ ହୁଏତ ତାର ଆହୁରି ଡେଭଲପମେଣ୍ଟ ହେଇପାରିଥାନ୍ତା। ଓକେ, ତାପରେ ଆଗକୁ ଯିବା। ସେଟା ହେଉଛି ଆମର ସିଜନାଲ ଅନଏମ୍ପ୍ଲୟମେଣ୍ଟ। ସମସ୍ତେ ଜାଣିଥିବେ, ସାଧାରଣତଃ ସିଜନାଲ ଅନଏମ୍ପ୍ଲୟମେଣ୍ଟ ଆମେ ପିଲାବେଳୁ ପଢ଼ି ଆସିଛୁ, ଋତୁକାଳୀନ ବେକାରୀ। ତା ମାନେ ଗୋଟିଏ ସିଜିନରେ ସେ ଲୋକଙ୍କ ପାଖରେ କାମ ନଥିବ, ଆଉ ଗୋଟିଏ ସିଜିନରେ ହିଁ କାମ ଥିବ। ତା ମାନେ ବର୍ଷର ଯେଉଁ 12 ମାସ ଭିତରୁ ସେ କିଛି ମାସ କ'ଣ କରିବେ ନା ଘରେ ବସି ରହିବେ, ଆଉ କିଛି ଦିନ ସେ କାମ କରିବେ। Okay, when people do not have work during certain season. ସାଧାରଣତଃ ଏଇଟା ଏଗ୍ରିକଲଚରାଲ ସେକ୍ଟରରେ ମଧ୍ୟ ଦେଖାଯାଏ। ଯେମିତିକି 6 ମାସ ପର୍ଯ୍ୟନ୍ତ ଏବେ ଆମର କିଛି ଚାଷ, ମାନେ ଜମିରେ କିଛି ଚାଷ ହେଉନି। ଦେଖିବେ, ଯେତେବେଳେ ମନସୁନ୍ ଆସିଯିବ, ବର୍ଷା ହେବ ଜୁନ୍ ଜୁଲାଇରୁ, ତାପରେ ସବୁ ଜମିରେ ହଳ କରିବେ, ଚାଷ କରିବେ। ପୁଣି ଯେତେବେଳେ ତାକୁ କ'ଣ ଅମଳ କରାଯିବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ବେଳକୁ ସେ ସରିଯିବ, ପୁଣି ସେମାନେ ବସି ରହିବେ। ତାହେଲେ ଆମର ଯେତିକି କୃଷକ ରହିଲେ, ସିଏ ଏଇ 6 ମାସ ପାଇଁ ଏନଗେଜ୍ ହେଲେ ତାଙ୍କର ଏଗ୍ରିକଲଚରାଲ ସେକ୍ଟରରେ। ତାପରେ ଆଉ କିଛି ଦିନ ସେ ଖାଲି ଘରେ ବସିକି ରହିଲେ ବା ଅନଏମ୍ପ୍ଲଏଡ଼ ହେଲେ, ତାହେଲେ ତାକୁ ଆମେ କହିବା ସିଜନାଲ ଅନଏମ୍ପ୍ଲୟମେଣ୍ଟ। ଓକେ, ନେକ୍ସଟ ଯିବା number 4, vulnerable unemployment. Vulnerable unemployment କ'ଣ ନା in this type of unemployment, people are working in the informal sector. Okay, ତାହେଲେ ସେମାନେ କୌଣସି ଗୋଟେ ଇନଫର୍ମାଲ ସେକ୍ଟରରେ କାମ କରିବେ। ଯେଉଁଠିକି ଇନଫର୍ମାଲ ସେକ୍ଟର କାହାକୁ କହିବା? ଯେଉଁଟାକି ଅନଅର୍ଗାନାଇଜ ସେକ୍ଟର ମୁଁ କହିଲି, ତାକୁ ହିଁ ଇନଫର୍ମାଲ ସେକ୍ଟର କହିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ନୁହଁ ଏବଂ ସେଇ ଜାଗାରେ ତାର କିଛି ବି ରେଜିଷ୍ଟର ମେଣ୍ଟେନ୍ କରାଯାଏ ନାହିଁ। ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ମେଣ୍ଟେନ୍ କରାଯାଏ ନାହିଁ। ଆପଣ ଯଦି ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, କ'ଣ ନା ମାସକୁ ସାଲାରୀ ପାଇବେ, ସେଇଟା ଆପଣଙ୍କର ରେଜିଷ୍ଟର ହେଇକି ରହିଲା, ଇଏ କେତେ ଦିନ ଛୁଟିରେ ରହୁଛି ବା କେତେ ଦିନ କ'ଣ କାର୍ଯ୍ୟ କରୁଛି। ଓକେ, କିନ୍ତୁ ଯଦି କୌଣସି ଇନଫର୍ମାଲ ସେକ୍ଟରରେ ଜଣେ କାମ କରୁଛି, ତାର କୌଣସି ରେକର୍ଡ଼ସ୍ ରହେ ନାହିଁ, ରେଜିଷ୍ଟର ମେଣ୍ଟେନ୍ ହୁଏ ନାହିଁ, ତାକୁ ଆମେ କ'ଣ କହିବା ନା ଭଲନେରେବୁଲ୍ ଅନଏମ୍ପ୍ଲୟମେଣ୍ଟ। ଓକେ, ଯେମିତିକି କଣ୍ଟ୍ରାକ୍ଚୁଆଲ ୱାର୍କ ଯେଉଁମାନେ କରନ୍ତି, ସେମାନେ ୱାର୍କ ତ କରୁଛନ୍ତି, କିନ୍ତୁ ତାଙ୍କର କିଛି ମେଣ୍ଟେନ୍ ହେଉନି, ରେଜିଷ୍ଟର ମେଣ୍ଟେନ୍ ହେଉନି, କିମ୍ବା ସେମାନେ କେତେ ଘଣ୍ଟା କାମ କରୁଛନ୍ତି, ତାଙ୍କର ସ୍କିଲ୍ ଅନୁସାରେ ସିଏ କାମ ପାଇଛନ୍ତି କି ନାହିଁ, ସେଇଟା ଜଣା ପଡ଼େ ନାହିଁ। ଓକେ, ସିଏ ହେଉଛି ଭଲନେରେବୁଲ୍ ଅନଏମ୍ପ୍ଲୟମେଣ୍ଟ। ଆଗକୁ ଯିବା, ଟେକ୍ନୋଲୋଜିକାଲ ଅନଏମ୍ପ୍ଲୟମେଣ୍ଟ। ଇଏ ତ କମନ୍ ଜିନିଷ। ଟେକ୍ନୋଲୋଜିର ଡେଭଲପମେଣ୍ଟ ହେବା ଦ୍ୱାରା, ଯେମିତି ଆମେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ନେବା, ଆମେ ଯଦି ଏଗ୍ରିକଲଚରାଲ ସେକ୍ଟରରେ ଦେଖିବା, ପୂର୍ବରୁ ଲୋକମାନେ ସେଥିରେ ନିଯୁକ୍ତି ପାଉଥିଲେ। ଯେଉଁ ଗୋଟିଏ ଚାଷ ଜମିରେ 8-10 ଜଣ ଲୋକ ରହିକି ତାଙ୍କୁ ବହୁତ ଦିନ ଲାଗୁଥିଲା ଗୋଟିଏ କାମ କରିବାକୁ, ଇନଫର୍ମେସନ୍ ଆମର ଯେଉଁ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେବା ଦ୍ୱାରା ଟ୍ରାକ୍ଟର ଯାଇକି ଗୋଟିଏ ଦିନରେ କ'ଣ ଗୋଟେ ଘଣ୍ଟା ବି ଲାଗୁନି, ସିଏ ହଳ କରିଦେଉଛି। ତାହେଲେ ଗୋଟିଏ ଘଣ୍ଟା ଭିତରେ ସେଇ ଟ୍ରାକ୍ଟର ଯେତିକି କାମ କଲା, ଯଦି ଜଣେ ମାନେ 2-3 ଜଣ ଲୋକ ଯାଇକି ହଳ କରିଥାନ୍ତେ, ତାଙ୍କୁ କେତେ ସମୟ ତ ଲାଗିଥାନ୍ତା, ତା ଛଡ଼ା 3-4 ଜଣ ଲୋକ ସେଥିରେ ଏନଗେଜ୍ ରହୁଥିଲେ। ଓକେ, ତାହେଲେ ସେଇ ସମସ୍ତଙ୍କର 5-6 ଜଣ ଯଦି ଗୋଟିଏ କାମକୁ କରୁଥିଲେ, ସେଇ ଲୋକମାନେ ଏବେ ବେକାରୀ ହେଇଗଲେ। କାହିଁକି ନା ଏଠି ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲା, ବହୁତ ଲୋକଙ୍କୁ ସିଏ କ'ଣ ତାଙ୍କ କାମ ଛଡ଼େଇ ନେଲା। ଟେକ୍ନୋଲୋଜି ଦ୍ୱାରା ବହୁତ କାମ ଇଜିଲି ହେଇପାରୁଛି। Okay, might cause a loss in certain types of job requirements. ବୁଝିହେଲା ଯେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେବା ଦ୍ୱାରା ଯେଉଁ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୁଏ, ତାକୁ ଆମେ ଟେକ୍ନୋଲୋଜିକାଲ ଅନଏମ୍ପ୍ଲୟମେଣ୍ଟ କହୁ। ନେକ୍ସଟ ଯିବା cyclical unemployment. Individual lose their job due to the loss in business or due to recession. Okay, at this time the number of unemployment individuals such this also known as demand deficiency unemployment ମଧ୍ୟ କୁହାଯାଏ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟକୁ। ଓକେ, ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ଆମେ କାହାକୁ କହିବା ନା ଯଦି ଇଣ୍ଡିଭିଜୁଆଲ ଜଣେ ଲୋକ କ'ଣ କରୁଛି, ତାର ଜବ୍କୁ ସିଏ ହରଉଛି due to loss in the business. Okay, ବିଜନେସ୍ରେ loss ହେଇଗଲା। ସେ ଗୋଟେ କମ୍ପାନୀରେ କାମ କରୁଥିଲା, ପ୍ରାଇଭେଟ୍ କମ୍ପାନୀରେ, ସେ କମ୍ପାନୀ ବୁଡ଼ିଗଲା। ତାହେଲେ ଲୋକ କ'ଣ କରିବ? ସିଏ ତାର କ'ଣ ଚାକିରି ହରେଇ ବସିଲା। ତାହେଲେ ଯେତେବେଳେ ଜଣେ ବ୍ୟକ୍ତିର ଜବ୍ ପଳେଇଯାଏ, କାହା ଦ୍ୱାରା ନା ତା ବିଜନେସ୍ ଲସ୍ ହେବା ଦ୍ୱାରା, ସେତେବେଳେ ଆମେ ତାକୁ ସେଇ ବେକାରୀଟାକୁ ଆମେ କହିବା ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ। ଓକେ, ନେକ୍ସଟ ଯିବା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କ'ଣ? ଇଏ ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଯେତେବେଳେ ଜଣେ ଜବ୍କୁ ସର୍ଚ୍ଚ କରୁଥାଏ, ଓକେ, ସର୍ଚ୍ଚ ଯେତେବେଳେ କରୁଥାଏ ଗୋଟିଏ ଚାକିରିକୁ, ମାନେ ଆପଣ କହିବେ ଯେ ମାନେ ସିଏ ଚାକିରି କରିବା ପୂର୍ବରୁ, ଚାକିରି ପାଇବା ପୂର୍ବରୁ ଯେତିକି ସମୟ ପର୍ଯ୍ୟନ୍ତ ସିଏ ବେକାରୀ ରହିଲା, ତାକୁ ଆମେ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କହିବା। ଆପଣ ଏବେ କହିବେ ଯେ ଆମେ ତ ମ୍ୟାଡ଼ାମ୍ ଏବେ ଚାକିରି ପାଇନାହୁଁ, ତାହେଲେ ଆମେ ପାଇବା ପୂର୍ବରୁ ଏବେ ଆମକୁ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କୁହାଯିବ କି? ନା, ଆପଣଙ୍କୁ କୁହାଯିବନି। ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ସେତେବେଳେ କୁହାଯିବ ଯେତେବେଳେ ଜଣେ ବ୍ୟକ୍ତି କୌଣସି ଗୋଟିଏ କ୍ଷେତ୍ରରେ ଚାକିରି କରୁଥିବେ, ଅଲରେଡ଼ି କରୁଥିବେ ଏବଂ ସିଏ ସେଠୁ ଛାଡ଼ିକି ପୁଣି ପ୍ରିପେୟାର ହେଇକି ନେକ୍ସଟ ଜବ୍ ପାଇଁ ସେ ଆପ୍ଲାଏ କରିବେ। ତା ଭିତରେ ମନେ କରନ୍ତୁ ଜଣେ ଟିଚର ଅଛନ୍ତି ବା ଇଞ୍ଜିନିୟର ମାନେ ଏବେ IAS OAS ପାଇଁ ଯେଉଁ ଏକ୍ଜାମ୍ ଦେଉଛନ୍ତି, ମନେ କରନ୍ତୁ ସିଏ ପୂର୍ବରୁ ଜଣେ ଇଞ୍ଜିନିୟର ଥିଲେ। ଓକେ, ଏବେ ସିଏ ତାଙ୍କର ମାନେ IAS ପାଇବା ପାଇଁ ଇଚ୍ଛା, ତେଣୁ ସିଏ କ'ଣ କଲେ? ସେ ଚାକିରିରୁ ରିଜାଇନ୍ ଦେଇଦେଲେ। ତାପରେ ଘରେ ରହିକି ସିଏ IAS ପାଇଁ ପ୍ରିପେୟାର ହେଲେ। ଗୋଟେ ବର୍ଷ, 2 ବର୍ଷ ବା 3 ବର୍ଷ ସେ ଘରେ ରହିକି ପଢ଼ିଲେ, ତାପରେ ସିଏ IAS ହେଲେ। ତାହେଲେ ଗୋଟିଏ ଚାକିରି ଛାଡ଼ିବା ପରଠୁ ନେକ୍ସଟ ଜବ୍ ପାଇବା ଭିତରେ ଯେଉଁ 2-3 ବର୍ଷର ଗ୍ୟାପ୍ ରହିଲା, ସିଏ ସେତେବେଳେ ଅନଏମ୍ପ୍ଲୟ ହେଲେ, ତାହେଲେ ତାକୁ ଆମେ କହିବା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଓକେ, ନେକ୍ସଟ ଯିବା। 8 number point, open unemployment. Open ମାନେ ସେ ପୁରା ଖୋଲା ଖୋଲି ଯିଏ ବେକାରୀ। କେମିତି ଜାଣିବା? Individual can not avail of job according to their qualification or the degree attained, rather they are opting for job in different field. ତାଙ୍କର ଯେତିକି କ୍ୱାଲିଫିକେସନ୍ ରହିଛି, ଜଣେ ହାଇ କ୍ୱାଲିଫାଏଡ଼ ଲୋକ ଗୋଟିଏ ଲୋ ଜାଗାରେ ସିଏ ଚାକିରି ପାଇବ। Okay, on the degree attained, individual cannot avail the job according to their qualification. ତାଙ୍କର କ୍ୱାଲିଫିକେସନ୍ ହିସାବରେ ତାଙ୍କୁ ଯେତେବେଳେ ନିଯୁକ୍ତି ମିଳିନଥାଏ, ଓକେ, ସେତେବେଳକୁ ଆମେ କହିବା ଓପନ୍ ଅନଏମ୍ପ୍ଲୟମେଣ୍ଟ। ତାପରେ under unemployment, when in an organization employed individuals are unable to unleash their full potential. Under unemployment କେତେବେଳେ କହିବା? ଅଣ୍ଡର ମାନେ ତଳେ। ତାହେଲେ ଯେତେବେଳେ ଜଣେ ଏମ୍ପ୍ଲୟମେଣ୍ଟ ହେବା ପାଇଁ ତାର ଯେତିକି ପାରଦର୍ଶିତା ଦରକାର, ଯେତିକି ତାର ସ୍କିଲ୍ ଦରକାର, ଯଦି ତାଠୁ କମ୍ ତାର ରହୁଛି। Okay, when organization employed individuals are unable to unleash their full potential, they only contribute to a limited extent. ଯେତେବେଳେ ସେମାନେ ତାଙ୍କର ପୁରା ପୋଟେନ୍ସିଆଲକୁ ସେଥିରେ ଦେଇପାରୁନାହାନ୍ତି, ସେତେବେଳକୁ ଆମେ ତାକୁ କହିବା ଅଣ୍ଡର ଅନଏମ୍ପ୍ଲୟମେଣ୍ଟ।
ତାପରେ ଦେଖିବା chronic unemployment. No employment for a prolonged period of time is referred to as chronic unemployment. Okay, କ୍ରନିକ୍ର ଅର୍ଥ ହେଉଛି, କୁହନ୍ତି ନା କ୍ରନିକ୍ ଡିଜିଜ୍ ତାର ହେଇଛି, ମାନେ ବହୁତ ମାରାତ୍ମକ ରୋଗ ଯେଉଁଟା, ସେମିତି ମାରାତ୍ମକ ବେକାରୀ ଆମେ କହିବା, ମାନେ ପୁରା ଜଘନ୍ୟ ବେକାରୀ। ଅର୍ଥାତ୍ ନୋ ଏମ୍ପ୍ଲୟମେଣ୍ଟ, ତାର କିଛି ବି ରୋଜଗାର ନାହିଁ, for a prolonged period of time, ବହୁତ ଦିନ ଦିନ ଧରି, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ସିଏ କୌଣସି ରୋଜଗାର କରୁନାହାନ୍ତି, ତାହେଲେ ଆମେ ତାଙ୍କୁ କ୍ରନିକ୍ ଅନଏମ୍ପ୍ଲୟମେଣ୍ଟ କହିବା। ଓକେ, ଇଏ ତ ଥିଲା ଆମର ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ। ଏବେ ଦେଖିବା କଜେସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ। ତାହେଲେ ଏଇ ବେକାରୀର କାରଣ ଗୁଡ଼ିକ କ'ଣ କ'ଣ ରହିଲା? ଗୋଟିଏ ହେଲା ପପୁଲେସନ୍ ଗ୍ରୋଥ୍। ଅଲରେଡ଼ି ଆମେ ଜାଣିଛେ, ଯେତିକି ଲୋକଙ୍କୁ ଯୋଗେଇ ଦିଆଯିବ ଚାକିରି ବା ଏନଗେଜମେଣ୍ଟ ବା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପ୍ରୋଭାଇଡ଼ କରାଯିବ, ଯଦି ଜନସଂଖ୍ୟା ହୁ ହୁ ବଢ଼ୁଥିବେ, ବହୁତ ପରିମାଣରେ ଲୋକ ଥିବେ, ତ କେତେ ଜବ୍ ତାଙ୍କୁ ସପ୍ଲାଏ କରିହେବ? ଓକେ, ତାହେଲେ ପପୁଲେସନ୍ ଗ୍ରୋଥଟା ତ ସବୁଠୁ ମାନେ ମେଜର କଜ୍। ସେଇଥିପାଇଁ ଆମେ ପ୍ରଥମେ ପଢ଼ିଲେ ଡେମୋଗ୍ରାଫିକ୍ ଟ୍ରାଞ୍ଜିସନ୍ ବା ପପୁଲେସନ୍। ଇକୋନୋମିକ୍ସ ପଢ଼ିବେ ମାନେ ନିହାତି ଭାବରେ ପପୁଲେସନ୍ ଚାପ୍ଟରକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଆମର ଗୋଟିଏ କଣ୍ଟ୍ରି ପାଇଁ, ଗୋଟେ ସୋସାଇଟି ପାଇଁ। ଓକେ, ତ ଏଇ ପପୁଲେସନ୍ ଗ୍ରୋଥଟା ଅନଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ ଗୋଟିଏ କାରଣ ଏବଂ ଆମେ ଯେମିତି ପଢ଼ିଲେ ପଭର୍ଟି ପାଇଁ ମଧ୍ୟ ଏଇଟା ଗୋଟିଏ କାରଣ। ନେକ୍ସଟ ଯିବା ଲ୍ୟାକ୍ ଅଫ୍ ସ୍କିଲ୍ ଡେଭଲପମେଣ୍ଟ। ଯେତିକି ସ୍କିଲ୍ ଦରକାର ଜଣେ ପୂର୍ଣ୍ଣ ବିକଶିତ ହେବା ପାଇଁ, ତାର ଯେତିକି ସବୁ କଳା ଦରକାର, ଯଦି ସେ ଡେଭଲପ୍ ହେଇପାରୁନି, ତାହେଲେ ବି ସିଏ ଅନଏମ୍ପ୍ଲଏଡ଼୍ ହେବ। ଅର୍ଥାତ୍ ଜଣେ ପାଇବା ପାଇଁ ମାନେ ଯେତିକି ସ୍କିଲ୍ ଦରକାର ଗୋଟିଏ ଚାକିରି ପାଇବାକୁ, ମନେ କରନ୍ତୁ ଏବେ ଆମେ ଆପଣଙ୍କର SSB TGT ହେଲା, ସେଇ ଏକ୍ଜାମରେ ଯଦି ଯାଉଛି, କଟ୍ ଅଫ୍ ଯାଉଛି 105, ତାହେଲେ ଯିଏ 105 ଏବଭ୍ ରହିଲେ, ସେଇ ସ୍କିଲ୍ର ଲୋକଙ୍କୁ ସିଏ ନେଲେ, ସେତିକି ମାର୍କ ଯେଉଁମାନେ ରହିଲେ ସିଏ ଏମ୍ପ୍ଲଏଡ଼୍ ହେଲେ। ଯଦି ସେଇ ତାକୁ କ୍ୱାଲିଫାଇ ନ କରିପାରିଲେ, ତାକୁ ଆମେ କହିବା lack of skill development. Okay, ଯେତିକି ଦରକାର ଗୋଟିଏ ଚାକିରି ପାଇଁ, ଗୋଟିଏ ଜବ୍ ପାଇଁ ସେମାନେ ଯେତିକି ସ୍କିଲ୍କୁ ମାଗୁଛନ୍ତି, ଯଦି ଜଣେ କ୍ୟାଣ୍ଡିଡେଟ୍ ପାଖରେ ସେତିକି ନାହିଁ, ତାହେଲେ ସିଏ ମଧ୍ୟ ଚାକିରି ପାଇବ ନାହିଁ। ତେଣୁ ଲ୍ୟାକ୍ ଅଫ୍ ସ୍କିଲ୍ ଡେଭଲପମେଣ୍ଟ ବି ଗୋଟିଏ କଜେସ୍ ଅନଏମ୍ପ୍ଲୟମେଣ୍ଟର। ନେକ୍ସଟ ଯିବା 3 number point, slow industrial growth. Obviously ଯଦି ଆମର ଇଣ୍ଡଷ୍ଟ୍ରି ଗ୍ରୋଥ୍ ନହେଲା, ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଲେ କ'ଣ ହେଉଥିଲା ନା ଜବ୍ ଅପରଚ୍ୟୁନିଟିଜ୍ ମିଳୁଥିଲା ଲୋକଙ୍କୁ। ଇଣ୍ଡଷ୍ଟ୍ରି ଗୋଟିଏ ହେଲେ ସେଇ ଆଖପାଖର ବହୁତ ଲୋକଙ୍କୁ କର୍ମ ନିଯୁକ୍ତି ମିଳିଥାଏ। କିନ୍ତୁ ଯଦି ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ନ ହୁଏ, ଯଦି ସ୍ଲୋ ରେଟ୍ରେ ଗ୍ରୋଥ୍ ହୁଏ, ତାହେଲେ ସେ ଲୋକମାନଙ୍କୁ ଅପରଚ୍ୟୁନିଟି ମିଳେ ନାହିଁ। ତେଣୁ ଇଏ ଗୋଟିଏ ଅନଏମ୍ପ୍ଲୟମେଣ୍ଟର କାରଣ। ଏଗ୍ରିକଲଚରାଲ ଡିପେଣ୍ଡେନ୍ସି ଆମେ ପୂର୍ବରୁ ପଢ଼ିଛେ। ଯଦି ଆମେ ତିନିଟା ସେକ୍ଟର ଦେଖିବା, primary sector, secondary sector, tertiary sector, ସବୁବେଳେ ଯଦି ଗୋଟିଏ କଣ୍ଟ୍ରି ସେକେଣ୍ଡାରୀ ବା ଟର୍ସିଆରୀ ସେକ୍ଟରରେ ଅଧିକ ଡେଭଲପ୍, ତାହେଲେ ସେଇ କଣ୍ଟ୍ରି ବେଶୀ ଡେଭଲପ୍ କଣ୍ଟ୍ରି ବୋଲି ଆମେ କହିବା। ଯଦି ଜଣେ ଏଗ୍ରିକଲଚର ଉପରେ ବେଶୀ ଡିପେଣ୍ଡ କରୁଛି, ତାହେଲେ ସେ ଅନଡେଭଲପ୍ କଣ୍ଟ୍ରି ହେଇଥାଏ। ଓକେ, ତାହେଲେ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଆମ କଣ୍ଟ୍ରିରେ ଦେଖିବା, ଏବେ ମଧ୍ୟ କୃଷି ପ୍ରଧାନ ଦେଶ ହେଉଛି ଆମର ଦେଶ। ଓକେ, ଏବେ ମଧ୍ୟ ମ୍ୟାକ୍ସିମମ୍ ଲୋକ ଏଗ୍ରିକଲଚର ଉପରେ ବା ଯେଉଁ ପ୍ରାଇମେରୀ ସେକ୍ଟର ଉପରେ ଡିପେଣ୍ଡ କରନ୍ତି। ଓକେ, ତାହେଲେ ଯଦି ଅଲଗା ସେକ୍ଟରକୁ ଯିବେ ସେମାନେ, ଇଣ୍ଡଷ୍ଟ୍ରିରେ, ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ତାଙ୍କର ଯୋଗଦାନ ଦେବେ ବା ସର୍ଭିସ୍ କ୍ଷେତ୍ରରେ, ଟର୍ସିଆରୀ କ୍ଷେତ୍ରରେ ଯଦି ସେମାନେ ଅଧିକ ଲୋକ ଏନଗେଜ୍ ହେବେ, ତାହେଲେ କ'ଣ ହେବ ନା କଣ୍ଟ୍ରିର ଡେଭଲପ୍ ହେବ, ତା ସହିତ ଅନଏମ୍ପ୍ଲୟମେଣ୍ଟଟା କମିଯିବ। ତାହେଲେ ଏଗ୍ରିକଲଚରାଲ ଡିପେଣ୍ଡେନ୍ସି ମଧ୍ୟ ଅନଏମ୍ପ୍ଲୟମେଣ୍ଟର ଗୋଟିଏ ପ୍ରଧାନ କାରଣ। ନେକ୍ସଟ ଯିବା 5 ନମ୍ବର ପଏଣ୍ଟ, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ। ଇଏ ତ ଆମେ ଦେଖିଲେ ଯେତେବେଳେ ଆମେ ତାର କ'ଣ କଲେ ନା, ହଁ, ଟାଇପ୍ସରେ ବି ଆମେ ଏବେ ଦେଖିଲେ ସାଙ୍ଗେ ସାଙ୍ଗେ ଯେ ଯେଉଁ ମୁଁ ଟ୍ରାକ୍ଟର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେବା ଦ୍ୱାରା ବି ଲୋକ କ'ଣ ହେଉଛନ୍ତି, ସେତିକି ନିଯୁକ୍ତି ପାଉନାହାନ୍ତି, ଯେଉଁଟା ୟା ପୂର୍ବରୁ ମୁଁ ଏଗ୍ରିକଲଚର କ୍ଷେତ୍ରରେ ଟ୍ରାକ୍ଟର ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝେଇଲି। ଓକେ, ନେକ୍ସଟ ଯିବା ଇକୋନୋମିକ୍ ଡିସ୍ପାରିଟିଜ୍। ଇକୋନୋମିକ୍ ଡିସ୍ପାରିଟିଜ୍ କ'ଣ ନା ସେ some area lack adequate infrastructure, industries and job opportunities, leading to higher unemployment rate in this region. ତାହେଲେ କିଛି ଜାଗା ଅଛି, କିଛି ସ୍ଥାନ ଅଛି ଯେଉଁଥିରେ କି ଇନଫ୍ରାଷ୍ଟ୍ରକ୍ଚର ସେମିତି କୌଣସି ଡେଭଲପମେଣ୍ଟ ହେଇନାହିଁ, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ନାହିଁ କିମ୍ବା କୌଣସି ଜବ୍ ଅପରଚ୍ୟୁନିଟିଜ୍ ଲୋକଙ୍କୁ ମିଳୁନି, ତାହେଲେ ସେଥିରେ ତାହା ମଧ୍ୟ ଗୋଟିଏ ଅନଏମ୍ପ୍ଲୟମେଣ୍ଟର କାରଣ। ସେଇ ଏରିଆରେ ଯେତିକି ଲୋକ ଥିବେ, ମ୍ୟାକ୍ସିମମ୍ ଲୋକ ହାୟର ଅନଏମ୍ପ୍ଲୟମେଣ୍ଟର ଶିକାର ହୁଅନ୍ତି। ଓକେ, ତ ଇଏ ଗୋଟିଏ ରେଜିଅନକୁ ନେଇକି ଭ୍ୟାରି କରେ। ନେକ୍ସଟ ଦେଖିବା ଇନ୍ଆଡେକ୍ୱେଟ୍ ଏଜୁକେସନ୍ ସିଷ୍ଟମ୍। ଯଦି ଶିକ୍ଷା ବ୍ୟବସ୍ଥା ହିଁ ଆମର ପ୍ରପର୍ ନାହିଁ, ଯଦି ଗୋଟିଏ ପିଲାକୁ ଭଲ ଶିକ୍ଷା ନ ମିଳୁଛି, ତାହେଲେ ସିଏ ଶିକ୍ଷିତ ହେଲେ ସିନା, ତାର ସ୍କିଲ୍ ଡେଭଲପ୍ ହେଲେ ସିନା ସିଏ ଆଗକୁ ଯାଇକି କୌଣସି ଜବ୍ରେ କ'ଣ କରିବ ନା ତାର ଯୋଗଦାନ ଦେବ। ତାହେଲେ ଆମର ଯେତେବେଳେ ଏଜୁକେସନ୍ରେ କ'ଣ କରିବା ଉଚିତ, ଆମର ଜବ୍ ଟ୍ରେନିଂ ଦିଆଯିବା ଉଚିତ ପଢ଼ିବା ସମୟରୁ, କିମ୍ବା leading to a gap between education and employment। ଶିକ୍ଷା ଏବଂ ଯେଉଁ ନିଯୁକ୍ତି ଭିତରେ ବହୁତ ବଡ଼ ଗ୍ୟାପ୍ ଗୋଟେ ରହିଯାଉଛି, ସେଇଟା ମଧ୍ୟ ଗୋଟିଏ major cause for unemployment. Informal sector dominance। ଯଦି ଇନଫର୍ମାଲ୍ ସେକ୍ଟର ବେଶୀ ହେଲେ, ମୁଁ କହିଲି ଇନଫର୍ମାଲ୍ ସେକ୍ଟର କେଉଁଗୁଡ଼ା, ଯେଉଁଗୁଡ଼ାକି ଅନଅର୍ଗାନାଇଜ୍ ସେକ୍ଟର, ମାନେ ଗଭର୍ଣ୍ଣମେଣ୍ଟ ସେଥିରେ କୌଣସି ରହୁନି, ତାଙ୍କର ମେଣ୍ଟେନ୍ସ ହେଉନି ରେଜିଷ୍ଟର, ଓକେ, କିମ୍ବା ତାଙ୍କୁ ସେମିତି କୌଣସି ଫିକ୍ସ ସାଲାରୀ ଦିଆଯାଉନି, ତାଙ୍କର କାମ କରିବାର ନିର୍ଦ୍ଦିଷ୍ଟ ସମୟ ସେଥିରେ ରହୁନି। ତ ଏଇସବୁ ଇନଫର୍ମାଲ୍ ସେକ୍ଟରରେ ଯଦି ବେଶୀ ଲୋକ ଏନଗେଜ୍ ରହିଲେ, ତାହେଲେ ମଧ୍ୟ ସେଇଟା ଅନଏମ୍ପ୍ଲୟମେଣ୍ଟର କାରଣ। ଓକେ, ନେକ୍ସଟ ଯିବା। ଓକେ, ଏତିକିରେ ଆମର ସରିଯାଇଛି। ଆମେ ଆଜି ଦେଖିଲେ କଜେସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ, ଆମେ ଦେଖିଲେ ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ ଏବଂ ଦେଖିଲେ ମେଜର୍ସ, ଆମେ ମାପିବା କେମିତି ଅନଏମ୍ପ୍ଲୟମେଣ୍ଟକୁ। ଓକେ, ନେକ୍ସଟ କ୍ଲାସ୍ରେ ଏଇ ଅନଏମ୍ପ୍ଲୟମେଣ୍ଟର ହିଁ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ଆଣ୍ଡ ପଲିସିଜ୍ କ'ଣ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ କେଉଁ ସବୁ ପଦକ୍ଷେପ ନେଇଛନ୍ତି ଅନଏମ୍ପ୍ଲୟମେଣ୍ଟକୁ ଆମ ଦେଶରୁ ଦୂର କରିବା ପାଇଁ। ଓକେ, ତାହେଲେ ଏଇ କ୍ଲାସ୍ର ଆପଣ ଯଦି PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.